ନମସ୍କାର।
ନମସ୍କାର ସାଙ୍ଗମାନେ, ତମେ ମାନେ କେମିତି ଅଛ? ଆଜି ତମ ପ୍ରଶ୍ନର ସମସ୍ତ ଉତ୍ତର ମୁଁ ଆଜି ଦେବାକୁ ଆସିଛି।
ଆପଣମାନଙ୍କୁ ଆଉ ଥରେ ନମସ୍କାର। ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣମାନେ କମେଣ୍ଟରେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି ଆଉ ମୁଁ ଭାବିଥିଲି ଯେ ଏ ସବୁ କୋଶ୍ଚିନ୍ ଆନ୍ସର ଆମେ ନିଶ୍ଚୟ ଦେବୁ, କିନ୍ତୁ ଯେବେ ଆମର 25,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ। ଆଉ ଆଜି ସେଇ ଦିନ ଆସିଯାଇଛି। ଆଜି ଆମର 25,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଥିପାଇଁ ଆପଣ ଏମିତି କିଛି କୋଶ୍ଚିନ୍ ପଚାରୁଛନ୍ତି, କିଛି ପ୍ରଶ୍ନର ଉତ୍ତର ବି ଜାଣିବାକୁ ଚାହୁଁଛନ୍ତି, ସେଇ ସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଆପଣଙ୍କୁ ଦେବୁ। ତେବେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ତେବେ ଷ୍ଟାର୍ଟ କରିବା ଚାଲନ୍ତୁ। କୋଶ୍ଚିନ୍ ନମ୍ବର 1। ପ୍ରାୟ ଜଣେ ନୁହେଁ, 2 ଜଣ ନୁହେଁ, ବହୁତ ସାରା ଲୋକ ଏମିତି କମେଣ୍ଟ କରିଛନ୍ତି କି ଆମ ଦୁଇ ଜଣଙ୍କ ରିଲେସନ୍ କ'ଣ, ମାନେ ଇଏ ମୋର ଆଈ ଶାଶୁ କି ଗୋସେଇ ଶାଶୁ କି ଶାଶୁ କି ଯାହାବି।
ଆଲୋ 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 ଆଲୋ, ତୁ କଣ କହିବୁ? ମୁଁ କହୁଛି ଶୁଣ।
କଣ ଆମର ସମ୍ପର୍କ?
ଆମେ ଦି ସଉତୁଣୀ।
ସଉତୁଣୀ?
ହଁ।
କେମିତି? ମିଛ କାହିଁ କହୁଛନ୍ତି, ସତ କହୁନାହାନ୍ତି? ସମସ୍ତେ ଜାଣିବାକୁ ସମସ୍ତଙ୍କର ଇଚ୍ଛା, ଆମ ଦି ଜଣଙ୍କ ରିଲେସନ କଣ, ମାନେ ଆପଣ ମୋ ଶାଶୁ କି ଆଈ ଶାଶୁ କି ଗୋସେଇ ଶାଶୁ କି କିଏ ବି କହିଲେ ଆପଣ ସମସ୍ତଙ୍କୁ ମୁଁ କଣ ଆପଣଙ୍କର ହେବି?
ତୁ ହଉଛୁ ତୁ ତୁ ହଉଛୁ ତୁ ମୋର ନାତୁଣୀ ବୋହୂ।
ସେଇଠିକି ଅନେଇ କୁହନ୍ତୁ। ତେବେ ସମସ୍ତେ ଜାଣିଲେ ତ ଆମ ଦି ଜଣଙ୍କର ସମ୍ପର୍କ କଣ? ଇଏ ହଉଛନ୍ତି ମୋ ଶାଶୁଙ୍କ ଶାଶୁ, ମାନେ ମୋ ଗୋସେଇ ଶାଶୁ। ତେବେ ଏବେ ଆସନ୍ତୁ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ ସମସ୍ତେ ପଚାରିଛନ୍ତି କି ବୁଢ଼ୀ ମାଙ୍କ ବୟସ କେତେ? ଆଉ ଏଇ କୋଶ୍ଚିନ୍ ଆନ୍ସର ସମସ୍ତଙ୍କର ଜାଣିବାକୁ ଇଚ୍ଛା ଥିବ। ତେବେ ବୁଢ଼ୀ ମାଙ୍କର ବୟସ ହେଉଛି 91।
ଆଲୋ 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 ଆଲୋ, କଣ କହିଲୁ?
କଣ କହିଲି?
ହେଲେ ମୁଁ ଅନଲାଇନରେ ବର ମଗେଇବାକୁ ତୋତେ କହୁଥିଲି, ତୁ କଣ କହିଲୁଣି 91 ବର୍ଷ?
ଆଉ କେତେ ବର୍ଷ?
ଆଲୋ, ନଅଟାକୁ ଏପଟକୁ ନେଇକି ଏକଟାକୁ ସେପଟକୁ ନେଲେ କେତେ ବୟସ ହଉଛି?
19?
ହଁ।
ସତରେ 19 ବର୍ଷ?
ହଁ।
ଆଉ ମତେ ତାହେଲେ କେତେ ବର୍ଷ? ମତେ ତ ତାହେଲେ 7 ବର୍ଷ।
ତତେ କାଇଁ 7 ବର୍ଷ ହବ ବା?
ସତ କହୁନାହାନ୍ତି, କେତେ ବୟସ? ସମସ୍ତଙ୍କର ଜାଣିବାକୁ ଇଚ୍ଛା ଅଛି।
ମୋର ବା ସେଇ 19 ବର୍ଷ। ମୋ ବାହା ହବା ପାଇଁ କହୁଛ, ପୁଣି ଆଉ ପୁଣି କହିବି କଥା କହିବି କେମିତି ବା?
ମିଛ।
ହଁ, ମୋର ଏବେ ବାହା ହବାକୁ ବର ମଗେଇଛି, ପୁଣି କହିବି ମତେ 91 ବର୍ଷ, ବର ଆଉ ରହିବେ କି?
ହଁ।
ହଁ।
ଜମା ଏକ କଥା ବିଶ୍ୱାସ କରନ୍ତୁନି, ଏଙ୍କର ସତରେ 91 ବର୍ଷ, ଏ ମିଛରେ କହୁଛନ୍ତି 19 ବର୍ଷ।
ହଁ, ମୋର 91 ବର୍ଷ ହେଲେ କଣ ହେଲା? ମୁଁ ତ ଚାହୁଁଛି, ମୁଁ ଚାହୁଁଛି ମୋ ବୟସ ବେଳେ ଯାହା ସବୁ ବିବାହର ଚଳଣି ଥିଲା, ଏବେ ସବୁ ନୂତନ ଦେଖିକିରି ମୋ ମନ ହାଇଁ ପାଇଁ ହଉଛି। ତେଣୁକରି ମୁଁ କହୁଛି ମୋର 19 ବର୍ଷ।
ହଉ, ସେ କଥା ଛାଡ଼, ଏବେ କୋଶ୍ଚିନ୍ ନମ୍ବର 3 ଯିବା। ଶୀଘ୍ର ଶୀଘ୍ର କରିବା ନା, ଲୋକ ପୁଣି ବୋର୍ ହେଇଯିବେ। ଆପଣଙ୍କୁ ଦେଖିଲେ କେହି ବୋର୍ ହେବେନି ଯେ, ତଥାପି ଆମେ ଶୀଘ୍ର ଶୀଘ୍ର କେମିତି ସାରିବା। ହଁ, କୋଶ୍ଚିନ୍ ନମ୍ବର 3 ହେଉଛି, ଏମିତି କେତେ ଜଣ ସବସ୍କ୍ରାଇବର ଆମର ଅଛନ୍ତି ଯେଉଁମାନେ ପଚାରୁଛନ୍ତି କି ବୁଢ଼ୀ ମା ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ତମ ଶାଶୁ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ତାଙ୍କ ପାଇଁ କିଛି ଫିଲ୍ମର ଅଫର୍ କାହିଁ ଆସୁନି? ଆଉ ସମସ୍ତେ ପ୍ରାୟ ବହୁତ ପସନ୍ଦ କରୁଛନ୍ତି ଆମ ବୁଢ଼ୀ ମାଙ୍କର ଆକ୍ଟିଂ। ମୁଁ ଏଇଆ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଅଳ୍ପ ଦିନ ହେଲା ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛୁ। ଅକ୍ଟୋବର ମାସରୁ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛୁ। ଏମିତି ମଜାରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିଲୁ, ଦେଖିଲୁ ଯେମିତି ଲୋକ ପସନ୍ଦ କରୁଛନ୍ତି, ତାପରେ ମୁଁ ବୁଢ଼ୀ ମାଙ୍କୁ ନେଇ କିଛି ଭିଡ଼ିଓ କଲି। ତ ଫିଲ୍ମ ଅଫର୍ କଥା କହୁଛନ୍ତି, ଏଇ ଅଳ୍ପ ଦିନ ମଧ୍ୟରେ ବି କିଛି ଆସିଛି ବୁଢ଼ୀ ମାଙ୍କ ପାଇଁ, କିନ୍ତୁ ଯେହେତୁ ସେ ଏତେ ଏଜ୍ ହେଇଗଲାଣି ତାଙ୍କର, ସେ ଆଉ ଯାଇକି କେଉଁଠି ବି ଆକ୍ଟିଂ କରିପାରିବେନି। ଏମିତି କିଛି କମେଡ଼ି ଶୋରୁ ଆସିଛି। ତ ଯଦି କେହି ବି ଇଣ୍ଟରେଷ୍ଟ ଥିବେ, ସେ ପାଖାପାଖି ଏରିଆ କି ଘରକୁ ଆସିକି ଭିଡ଼ିଓ ସୁଟିଂ କରିପାରିବେ। ଆଉ ବୁଢ଼ୀ ମା ଯାଇକି କଲା ଭଳିଆ ସିଚୁଏସନ୍ ନାହିଁ। ଏଇଆ। ଆଉ ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4ରେ କିଛି ଆମର ସବସ୍କ୍ରାଇବର, ଆଇଦର ସବସ୍କ୍ରାଇବର କରିଥିବେ ନ କରିଥିବେ ମୁଁ ଜାଣିନି ଭଲସେ, କିନ୍ତୁ କିଛି ଏମିତି କମେଣ୍ଟ ଆସିଛି କି ତମେ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛ, ଭଲ ଭ୍ୟୁ ହେଉଛି। ଆଉ ତ ମୁଁ କହି ରଖୁଛି, ଏତେ ବି ଭଲ ଭ୍ୟୁ ହେଉନି। ଯେତିକି ବି ହେଉଛି, ଆମେ ଏଇ 2 4 4 5 ମାସ ହେବ ମାତ୍ର ଖୋଲିଛୁ ୟୁଟ୍ୟୁବ୍, ତ ଏପର୍ଯ୍ୟନ୍ତ ଆମର ମନିଟାଇଜେସନ୍ ହେଇନି। ସତ କଥା ହେଲା କି ୟୁଟ୍ୟୁବରୁ ଆମେ କିଛି ବି ପଇସା ଇନକମ୍ କରିନୁ। ଯଦି ଆପଣମାନେ ଏମିତି ଭଲ ପାଇବା ଦେବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ, ଆହୁରି ଅଧିକ ଦେଖିବେ, ତେବେ ଆମର ବି ମନିଟାଇଜେସନ୍ ହେଇଯିବ ଆଉ ଆମେ ବି କିଛି ପଇସା ଇନକମ୍ କରିବୁ। କ'ଣ କହୁଛନ୍ତି ବୁଢ଼ୀ ମା?
ହଁ, ସତରେ କଣ ୟୁଟ୍ୟୁବରେ ପଇସା ଆସିବ? ସତ କହୁଛୁ? ହଁ, ସେ ପଇସା ପୁଣି କୋଉଠୁ ଆସିବ?
ସିଏ ଆସିବ ଆମେରିକାରୁ।
ହଁ, ତାହେଲେ ବଢିଆ ଆଉ।
ପଇସା କଣ କରିବେ?
ପଇସା କ'ଣ କରିବି? ପଇସା କ'ଣ କରନ୍ତି କି? ପଇସା ଗୋଟେ ଦେଉଳ ତୋଳିଦେବି, ନା ରହିବ।
ହଉ, ଆଉ ସେତେ ବି ଏତେ ପଇସା ଆସିବନି, ଅଳ୍ପ ଅଳ୍ପ ଆସିବ।
ଆଉ ତାହେଲେ ଅଳ୍ପ ଆସିଲେ ଯାହା ଆସିବ ଆସୁ, ନ ଆସୁ, ମୁଁ
ସେ ବିଷୟରେ ତ ଆମର ଭଲ ନଲେଜ ନାହିଁ, କଣ ପଇସା ଆସିବ ନାହିଁ। ତ ଆସିଲେ ଆମେ ନିହାତି ଭିଡିଓ କରିକି ଆପଣଙ୍କୁ ଜଣେଇବୁ, ହଁ, ଆମର ପଇସା ଆସିଲା ବୋଲି।
ହଁ, ଆମେ ତ ଖୁସିରେ ଭିଡ଼ିଓ କରୁଛୁ, ପଇସା ପାଇଁ ଆମେ ଲୋଭ କରୁନୁ, ପଇସା ଆସୁ ବା ନ ଆସୁ। ଆଉ ଏମିତି ଆଉ ତମେମାନେ ସବୁ ଆମକୁ ଏମିତି ଭଲ ପାଅ, ଭଲ ପାଉଥାଅ, ମୁଁ ବି ତମମାନଙ୍କୁ ଆଶୀର୍ବାଦ କରୁଛି।
ସେତିକିରେ ଆମର ଖୁସି।
ସେତିକିରେ ମୋର ଖୁସି।
ଏଇଟା ନା ଏମିତି ଏଇଟା କୋଶ୍ଚିନ୍ ଥିଲା ତ, ସେଥିପାଇଁ ମୁଁ ତ ଉତ୍ତର କହିଲି କି ହଁ, ଆମର ଆସିନି। କିଛି ଲୋକ ଭାବୁଛନ୍ତି ନା, ହଁ, ଆମେ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରୁଛେ, କଣ କରୁଛେ, ତ ଲୋକଙ୍କର ଜାଣିବାକୁ ବି ବହୁତ ଆଗ୍ରହ ନା, ହଁ, ୟୁଟ୍ୟୁବ କରୁଛନ୍ତି, ଭିଡିଓ କରୁଛନ୍ତି।
ନାଇଁ ନାଇଁ ନାଇଁ, ପଇସା ପାଇନୁ। ତମମାନଙ୍କର ଯାହା ଉତ୍ସାହ ହବ, ତମମାନଙ୍କ ଦ୍ୱାରା ଆମେ ପଇସା ପାଇପାରିବୁ। ଆମେ ନିଜେ କେମିତି ପଇସା ପାଇବୁ?
ଠିକ କଥା। ଆଉ ଗୋଟେ କମେଣ୍ଟ ମୁଁ ସ୍ପେଶାଲି ତାଙ୍କୁ ଡେଡିକେଟ୍ କରିବି। ବଢିଆ କମେଣ୍ଟ ଦେଇଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବି ବୁଢୀ ମାଙ୍କୁ କହୁଥିଲି ଏମିତି ଗୋଟେ କମେଣ୍ଟ ଆସିଛି। ଆମେ ଗୋଟେ ଏମିତି ଭିଡିଓ, ସର୍ଟ ଭିଡିଓ ଛାଡ଼ିଥିଲୁ, ତ ସେଥିରେ ଜଣେ ମ୍ୟାଡାମ କମେଣ୍ଟ ଦେଇଛନ୍ତି, ମୋର ଗୋଟେ ମାନେ ବୁଢୀ ମା ଗୋଟେ ଭିଡିଓ କରିଥିଲେ କି ମୋର ଗୋଟେ ବୁଢା ଦରକାର, ଅନଲାଇନରେ ତୁ ଏତେ ଜିନିଷ ମଗଉଛୁ, ମୋ ପାଇଁ ଗୋଟେ ବୁଢା କାହିଁ ମଗଉନି? ତ ଜଣେ ମ୍ୟାଡାମ କମେଣ୍ଟ ଦେଇଥିଲେ କି ମୋର ଗୋଟେ 4 ବର୍ଷର ପୁଅ ଅଛି ଆଉ ମୁଁ ବୋହୂ କରିବାକୁ ରାଜି ଅଛି। ଠିକ ଅଛି, ତେବେ ବୁଢୀ ମାଙ୍କ ପାଟିରୁ ଆମେ ଶୁଣିନେବା ସେ କଣ କହୁଛନ୍ତି।
ଆଲୋ ମା, ମୁଁ ତ ପ୍ରସ୍ତାବରେ ରାଜି ଯେ, ହେଲେ ତୁ କହୁଛୁ ମୋର 4 ବର୍ଷର ପୁଅ, ମୋତେ ପରା ଆସିକିରି 91 ବର୍ଷ ହେଲାଣି। ଆଉ ଯଦି ବୋହୂ କରିବୁ ଭଲ କଥା। ଆଉ ବୋହୂ କଣ ଶାଶୁ ସେବା କରିପାରିବ? ଶାଶୁ ବୋହୂ ସେବା ପାଇବ। ଏଥିରେ ରାଜି ତ? ଯଦି ରାଜି କହ, ମୁଁ ରାଜି ହେଇଯିବି ଆଉ।
ହଉ, ଠିକ ଅଛି ମ୍ୟାଡାମ, ଯଦି ପ୍ରସ୍ତାବରେ ରାଜି ଅଛନ୍ତି, ଆମ ବୁଢୀ ମାକୁ ଆପଣ ବୋହୂ କରିକି ନେବେ, ତେବେ ନିଶ୍ଚୟ ଆପଣ ପ୍ରସ୍ତାବ ପକାନ୍ତୁ। ଆମେ ତ ବାହାଘର କରିବୁ, ଭୋଜି ଖାଇବୁ। ଆଉ ଏମିତି କିଛି କମେଣ୍ଟ ଆସିଛି କି ଆପଣ କାହିଁ ଡେଲି ଭ୍ଲଗ ଆଣୁନାହାନ୍ତି, ଆପଣ ଡେଲି ଭ୍ଲଗ ଆଣନ୍ତୁ, ଆମେ ଦେଖିବୁ। ଆକ୍ଚୁଆଲି ସତ କଥା ହଉଛି, ମୋର ଗୋଟେ କୁନି ଛୁଆଟେ ଆଉ ବୁଢୀ ମାଙ୍କ ଦେହ ଯେହେତୁ ତାଙ୍କର ଏତେ ବୟସ, ସେ ସବୁବେଳେ କଣ କମ୍ଫର୍ଟେବୁଲ ହେବେ କି ଭିଡିଓ କରିବା ପାଇଁ? ହେବେନି। ତ ସେଥିପାଇଁ ଆମେ ସବୁଦିନ ଭିଡିଓ କରିପାରୁନୁ। ଯଦି ଏମିତି ଚ୍ୟାନେଲ ଭଲ ଚାଲିଲା, ପୁଅ ଟିକେ ଆଗକୁ ତ ନିହାତି ପୁଅ ବି ବଡ଼ ହବ, ଦେଖିକି ଆସ୍ତେ ଆସ୍ତେ ଆମେ ଭିଡିଓ ବଢେଇବୁ ଆଗକୁ। ଏବେ ତ ସର୍ଟସ କରୁଛୁ, ଚେଷ୍ଟା କରୁଛୁ ଆମେ ଭ୍ଲଗ ଆଣିବା ପାଇଁ। ଭ୍ଲଗ ନହେଲେ ବି ମଝିରେ ମଝିରେ ଏମିତି କିଛି ଭିଡିଓ ନିହାତି ଆଣିବୁ। ନିହାତି ଏମିତି ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଭିଡିଓ ଆସିବ ଆଉ ନା। ଶେଷରେ ଆମେ ଏତିକି କହିବୁ କି ଏତେ ଅଳ୍ପ ଦିନରେ ଆପଣମାନଙ୍କର ଏତେ ଭଲ ପାଇବା ଦେଖି ବହୁତ ବଢିଆ ଲାଗୁଛି। ଆପଣ ଯୋଉ ବୁଢୀ ମାଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସାରା କମେଣ୍ଟ ଦଉଛନ୍ତି, ଯାହାଦ୍ୱାରା ବୁଢୀ ମାଙ୍କର ମୋର ଭିଡିଓ କରିବାକୁ ବହୁତ ଆଗ୍ରହ ଆସୁଛି। ଆଉ ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କୁ ଆଗକୁ ବହୁତ ବଢିଆ ବଢିଆ ଭିଡିଓ ଦେବା ପାଇଁ, ଯାହା ଆପଣ ଏନ୍ଜୟ କରିବେ। ଯଦି ଭିଡିଓରେ କିଛି ଅସୁବିଧା ହବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିବ ତ ନିହାତି କମେଣ୍ଟ କରିବେ। ଆଉ ଏମିତି କିଛି କିଛି କୋଶ୍ଚିନ୍ ଆନ୍ସର ଆମେ ନେଇ କିଛି କିଛି ବଡ଼ ଲଙ୍ଗ ଭିଡିଓ ଆଣିବୁ। ଆଉ ଚେଷ୍ଟା କରିବୁ ଆଗକୁ ଭିଡିଓ କଣ୍ଟିନ୍ୟୁ କରିବା ପାଇଁ। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଯଦି ଭିଡିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କଣ ବୁଢୀ ମା?
ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମେ ଏମିତି ଭିଡ଼ିଓ କରୁଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। I love you ସାଙ୍ଗମାନେ।
ନମସ୍କାର।
ନମସ୍କାର।